ଆଜିର ପିଲା କାଲିର ଭବିଷ୍ୟତ। ଏଥିପାଇଁ ସରକାରଙ୍କ ତରଫରୁ ପିଲାଙ୍କ ପାଇଁ ଯୋଜନା କରାଯାଉଛି। ହେଲେ ଶିକ୍ଷକ ଅଭାବ ପାଲଟିଛି ମୁଖ୍ୟ କାରଣ। କେଉଁଠି ପିଲାଙ୍କ ସଂଖ୍ୟା ଅଧିକ ଥିଲେ ଶିକ୍ଷକ ନାହାନ୍ତି ତ ଆଉ କେଉଁଠି କମ୍ ପିଲାରେ ଶିକ୍ଷକ ଅଧିକ ଥିବା ଦେଖିବାକୁ ମିଳୁଛି। ସେହିପରି ଜଣେ ଶିକ୍ଷକରେ ଚାଲିଛି ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଉପାନ୍ତ ମଖାପଦର ପଞ୍ଚାୟତର ମାଲପଡ଼ା ସ୍କୁଲରେ। ଜଣେ ଶିକ୍ଷକ ଶିକ୍ଷାଦାନ କରୁଥିବା ବେଳେ ନାହିଁ ନଥିବାର ସମ୍ମୁଖୀନ ହେବାକୁ ପଡୁଛି। ଆଗରୁ ଦୁଇ ଜଣ ଶିକ୍ଷକ ଥିଲେ, ହେଲେ 4 ମାସ ହୋଇଗଲାଣି ଜଣେ ଶିକ୍ଷକଙ୍କର ବଦଳି ହୋଇଯାଇଛି, ଯାହା ଏଭଳି ଅଭିଯୋଗ କରିଛନ୍ତି ଅଭିଭାବକ। ତେବେ ଛାତ୍ରଛାତ୍ରୀଙ୍କ ସଂଖ୍ୟା 46 ଜଣ ଥିବାବେଳେ ପାଠପଢ଼ାରେ ବାଧାପ୍ରାପ୍ତ ହେଉଛି। ନୂଆପଡ଼ା ଜିଲ୍ଲା ସିନାପାଲିରୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଉପାନ୍ତ ସ୍କୁଲକୁ ଦୃଷ୍ଟି ଦେଉନାହାନ୍ତି ରାଜ୍ୟ ସରକାର। ସ୍କୁଲରେ ପ୍ରଥମରୁ ପଞ୍ଚମ ଥିବାବେଳେ ଜଣେ ଶିକ୍ଷକରେ ପାଠପଢ଼ା ଚାଲିଥିବା ବେଳେ ନାହିଁ ନଥିବାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ଛାତ୍ରଛାତ୍ରୀ। ଯଦି ଏଥିପ୍ରତି ଦୃଷ୍ଟି ଦେଇ ଆଉ ଗୋଟିଏ ଶିକ୍ଷକ ଦେବାକୁ ଦାବି କରିଛନ୍ତି ଅଭିଭାବକମାନେ।
ମୋର୍ ନାଁ ଲକ୍ଷ୍ମଣ ପବର୍ତ୍ତୀ, ମୁଖାପଦର, ମାଲପଡ଼ା। ଆରୁ ଆମର ଜଣେ ଶିକ୍ଷକ ଅଛନ୍ ମାଲପଡ଼ା ସ୍କୁଲରେ, ଆଉ ବହୁତ ଅସୁବିଧା ହେଇଯାଉଛି। ଜଣେ ଲୋକ ଶିକ୍ଷାଦାନ କରି ନି ପାରବାର୍। ଦୟାକରି ପ୍ରଶାସନକେ ଆମେ ଜଣାଉଛୁ, ଆର୍ ଗୋଟେ ଟିଚର୍ ଦେଲେ ଭଲ୍ ହେତା। ଆରୁ ଜରୁରୀ ଏ ସେଟା ଶୀଘ୍ର ଟିକେ ଦେଲେ ଭଲ୍ ହେତା। ଆରୁ ସ୍କୁଲର ପରିସ୍ଥିତି ଶୋଚନୀୟ, କେତେବେଳେ ଛାତ ପଡ଼ି ବି ଯିବାର ଗ୍ୟାରେଣ୍ଟି ନି ନା। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରଶାସନକେ ଜଣାଉଛୁ ଯେ ଯେନ୍ତା କରି ବି ଆମକର ଇ କାମକେ ତ୍ୱରାନ୍ୱିତ କରବାର୍ ଲାଗି ଆମେ ଚାହୁଁଛୁ।
ଆମ ସ୍କୁଲରେ ଗୋଟିଏ ଟିଚର ଅଛନ୍ତି। ଇ କ୍ୱାର୍ଟରକୁ ଗଲେ ସେ କ୍ୱାର୍ଟରରେ ଖେଳନ୍ତି, ହେ କ୍ୱାର୍ଟରରେ ଗଲେ ଇ କ୍ୱାର୍ଟରରେ ଖେଳନ୍ତି। ଆମ ସ୍କୁଲ ବି ଭାଙ୍ଗି ଟୁଟି ଯାଇଛି। ସରକାରକୁ ଅନୁରୋଧ କରୁଛୁ କି ଆମ ସ୍କୁଲ ବନେଇଦେବେ ଆଉ ଗୋଟେ ଟିଚର ଦେବେ।
ମାଲପଡ଼ା ସ୍କୁଲର ପରିସ୍ଥିତି କହିଲେ ନ ସରେ। କେଉଁଠି ବାଡ଼ା ଭାଙ୍ଗି ଯାଇଛି ତ ଆଉ କେଉଁଠି ବିମ୍ ଫାଟି ଆଁ କରିଛି। ବିପଦରେ ଚାଲିଛି ପାଠପଢ଼ା। ସ୍କୁଲର ମରାମତି କରିବା ପାଇଁ ଦାବି କରୁଛନ୍ତି ଅଭିଭାବକମାନେ। ଏ ବାବଦକୁ ରମାକାନ୍ତ ମେହେରଙ୍କୁ ଯୋଗାଯୋଗ କରିବାରୁ ମାଲପଡ଼ାରେ ଆଉ ଜଣେ ଶିକ୍ଷକ ଦେବା ପାଇଁ ଏବଂ ସ୍କୁଲର ମରାମତି କରିବା ପାଇଁ ଉପର ଲେବୁଲକୁ ଜଣାଇଛି ବୋଲି ସେ କହିଥିଲେ।
ଶ୍ୟାମ ସୁନାନୀ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ, ମାଲପଡ଼ା ପ୍ରାଥମିକ ବିଦ୍ୟାଳୟର। ଏହି ସ୍କୁଲରେ ମୁଁ ଦୀର୍ଘ 3 ମାସ ହେଲା ଜଣେ ଟିଚର ଶିକ୍ଷାଦାନ କରୁଅଛି। ଶିକ୍ଷାଦାନ କରିବା ସମୟରେ ବହୁତ ଅସୁବିଧା ପରିଲକ୍ଷିତ ହେଉଛି। ଜଣେ ଟିଚର ଅଫିସ କାମ ତଥା ପାରିବାରିକ ସମସ୍ୟା ତଥା ସ୍କୁଲର ବିଭିନ୍ନ କାର୍ଯ୍ୟରେ ମୁଁ MDM କାର୍ଯ୍ୟରେ ନିୟୋଜିତ ହୋଇ ବେଶୀ ଅସୁବିଧା ଫିଲ୍ କରୁଅଛି। ତେଣୁ ପ୍ରଶାସନକୁ ଅନୁରୋଧ କରୁଛି, ଏହି ଦିଗ ପ୍ରତି ଦୃଷ୍ଟି ଦେଇ ନିଶ୍ଚିତ ଭାବରେ ଆଉ ଜଣେ ଶିକ୍ଷକ ନିଯୁକ୍ତି କଲେ ବହୁତ ଭଲ ହୁଅନ୍ତା। ଆଉ ସ୍କୁଲର ପରିସ୍ଥିତି ବହୁତ ସାଂଘାତିକ, କେତେବେଳେ ଛାତ ପଡ଼ିଯିବ ସେଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ମୁଁ ସେଥିପାଇଁ ବେଶୀ ବିଚଳିତ ହିସାବରେ ଏହି ସ୍କୁଲରେ ଶିକ୍ଷାଦାନ କରୁଅଛି।
ଦେଖାଯାଉ ଆଗକୁ କେଉଁ ପଦକ୍ଷେପ ନିଆଯାଉଛି, ତାହା ଉପରେ ସମସ୍ତଙ୍କ ନଜର। ନୂଆପଡ଼ା ଜିଲ୍ଲାରୁ ରଘୁନାଥ ରିପୋର୍ଟ, ରିପୋର୍ଟର୍ସ ଟୁଡେ।